It go. Running from the past, wanting to be sure. Chaos in my mind, constant deja vu. But every time it comes back to you. Whoa, I'm still falling. Whoa, but it tastes bittersweet.
Hello everyone, welcome to a new video. ଆଜି ଆଉ ଗୋଟେ ନୂଆ ସକାଳ। ଆଜି ଆମେ ସକାଳୁ ବାହାରିଛୁ ଆଉ ଆଜି ଆମେ ଡିଏଭି ଛକ ପର୍ଯ୍ୟନ୍ତ ଯାଇକି ବୁଲିକି ଆସିବା। ଆଉ ଏବେ ଫିଲହାଲ ମୁଁ ସେକ୍ଟର 9 କ୍ରସ୍ କରୁଛି, ମେନ୍ ରୋଡ଼ ଆଗରେ ଆମେ ଟଚ୍ କରିବା। ଆଉ ଏଆଡ଼େ ତ ଲେଫ୍ଟ ସାଇଡ଼୍ରେ ଲେଗୁନ୍ ପାର୍କ ରହିଲା, ପୁରା ଖଚାଖଚ ଜଙ୍ଗଲ ହେଇଯାଇଛି ଏବେ। ଆଉ ଏବେ ରାଇଟ୍ ସାଇଡ଼୍ରେ ପଦ୍ମନାଭ କଲେଜ ରହିଲା, ଆଉ ସେ ତ ସିଆଡ଼େ ବନୁଛି। ଆଉ ଏବେ ରୋଡ଼ ଦି ସାଇଡ଼୍ରେ ପୁରା ଏସବୁ ଝାଡ଼ି ହେଇଯାଇଛି, ରୋଡ଼ଟା ଆହୁରି ମାନେ ପତଳା ଦେଖାଯାଉଛି, ନହେଲେ ପୁରା ୱାଇଡ଼ ଦେଖାଯାଉଥାଏ। ଆଉ ଆଜିର ମୌସମ ଦେଖି ନିଅନ୍ତୁ, ପୁରା ଆସମାନ ସାଫ ଅଛି, ବହୁତ ହି ବଢ଼ିଆ ୱେଦର ଅଛି। ଆଉ ଏବେ ସକାଳୁ ସକାଳୁ ଥଣ୍ଡା ପବନ ବି ବହୁଛି, ଆଉ ତା ସହିତ ହାଲକା ହାଲକା ସୂର୍ଯ୍ୟ କିରଣ ବି ପଡ଼ୁଛି। ସୋ ଚାଲନ୍ତୁ ଏବେ ଆଗକୁ ଯିବା, ରିଙ୍ଗ ରୋଡ଼ରେ ଟଚ୍ କରିବା। ଆଉ ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ ସବୁ ପ୍ଲାଣ୍ଟେସନ୍ ହେଇଛି, ଆଉ ସବୁ ଗଛ ମଝିରେ ଗୋଟେ ଗୋଟେ ନିମ ଗଛ ବି ଲଗାଇଛି, ଆଉ ସେଇଟା ବହୁତ ବଢ଼ିଆ। ଆଉ ଏଇ ଦେଖନ୍ତୁ, ଏଇଟା ଗୋଟେ ନିମ ଗଛ ଏବେ ପାର ହେଲା। ଆଉ ଏଇଠି ଲେଫ୍ଟ ସାଇଡ଼୍ରେ ତ ସବୁ ଖାଲି ଶାଗୁଆନ ଗଛ ଲଗା ହେଇଛି। ସୋ ଏବେ ଆମେ ସେକ୍ଟର 9ରୁ ଲେଫ୍ଟ ସାଇଡ୍ ଟର୍ନ ନେଲୁ, ତାପରେ ଏବେ ରିଙ୍ଗ ରୋଡ଼କୁ ଆସିଗଲୁ। ଆଉ ରିଙ୍ଗ ରୋଡ଼ର ନଜାରା ଏମିତି ଅଛି। ଏବେ 2 ଦିନ ହେଲା ରାଉରକେଲାର ମୌସମ ବହୁତ ହି ବଢ଼ିଆ କରିଛି, ପୁରା ଆସମାନ ପୁରା ସାଫ ଅଛି। ନହେଲେ ରଥଯାତ୍ରା ଟାଇମ୍ରୁ ହିଁ ମେଘ ପୁରା କଭର ହେଇକି ରହୁଥାଏ, ଆଉ ବର୍ଷା ତ ପୁରା ପିଟିକି ହେଉଥାଏ। ସୋ ଏବେ ଚାଲନ୍ତୁ ଆଗକୁ ଯିବା। ତ ଏବେ ଆମେ ରିଙ୍ଗ ରୋଡ଼ରେ ଆଗକୁ ଯାଉ ଯାଉ ଏବେ ଛେଣ୍ଡକୁ ପହଞ୍ଚିଗଲୁ। ଆଗରେ ରାଇଟ୍ ସାଇଡ଼୍ ଦେଖିପାରୁଛନ୍ତି, ସେଇଟା ହେଲା ଛେଣ୍ଡର ଛକ। ସିଆଡ଼ୁ ରାଇଟ୍ ସାଇଡ଼୍ ଗଲେ ଆମେ ଛେଣ୍ଡ କଲୋନୀ ଭିତରେ ଏଣ୍ଟର କରିବା। ଆଉ ସକାଳୁ ରସ୍ ବି ପୁରା ମସ୍ତ ଅଛି। ତାହେଲେ ରାଇଟ୍ ସାଇଡ଼୍ରେ ରହିଲା ଆମର ଛେଣ୍ଡ, ବଟ୍ ଏବେ ଆମେ ଆଗକୁ ଯିବା। ସୋ ଏବେ ଆମେ ଆଗକୁ ଯାଉଛୁ, ଛେଣ୍ଡକୁ ତ ପଛରେ ଆମେ କ୍ରସ୍ କରିଦେଲୁ। ଆଉ ଇଆଡ଼େ ଲେଫ୍ଟ ସାଇଡ଼୍ରେ ପେଟ୍ରୋଲ ପମ୍ପ ରହିଲା। ଏବେ ଆଉ ଟିକେ ଆଗକୁ ଯିବା। ଆଉ ଇଆଡ଼େ ଲେଫ୍ଟ ସାଇଡ଼୍ରେ ସବୁ ଛୋଟ ଛୋଟ ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଚାହେ ସେ ପଇଡ଼ ଦୋକାନ ହେଇଗଲା, ଚା ଦୋକାନ ହେଇଗଲା। ତ ସକାଳୁ ସକାଳୁ ଏଗୁଡ଼ାରେ ଭିଡ଼ ଥାଏ। ତ ରିଙ୍ଗ ରୋଡ଼ରେ ସିଧା ଆସୁ ଆସୁ ଆମ ଆଗରେ ଡିଏଭି ଛକ, ଆମେ ଫାଇନାଲି ଡିଏଭି ଛକ ପହଞ୍ଚିଗଲେ। ଆଉ ସାମ୍ନାରେ ଯେଉଁ ଡିଏଭି ଛକ ଦେଖୁଛନ୍ତି, ସିଆଡ଼ୁ ଯଦି ଲେଫ୍ଟ ଯିବା ତାହେଲେ ବାସନ୍ତୀ କଲୋନୀ ପଡ଼ିବ, ଆଉ ରାଇଟ୍ ସାଇଡ଼୍ ଯଦି ଟର୍ନ କରିବା, ସିଧା ଯିବା, ତାହେଲେ ୟୁଜିଆଇ, ଆଇଟିଆଇ ଏଇ କଲେଜ ଗୁଡ଼ା ପଡ଼ିବ। ସୋ ଚାଲନ୍ତୁ ଏବେ ଆମେ you turn କରିବା। ଆଉ you turn କରିସାରିଲା ପରେ ଇଆଡ଼େ ଲେଫ୍ଟ ସାଇଡ଼୍ ଦେଖିପାରୁଛନ୍ତି, ଛୋଟ ଛୋଟ ସବୁ ଭେଜିଟେବୁଲ ଭେଣ୍ଡର ମାନେ ବସିଛନ୍ତି, ଆଉ ଏଇଠି ପୁରା ପରିବା ସବୁ ଏଇଠି ବିକ୍ରି ହୁଏ। ଆଉ ଏଇଠି ଲେଫ୍ଟ ସାଇଡ଼୍ରେ ପୁରା ମାଛ ବିକ୍ରି ହେଉଛି, ଫ୍ରେଶ ମାଛ ଏଇଠି ବିକ୍ରି ହେଉଛି।
Whoa, I'm still falling. Whoa, but it tastes bittersweet. Whoa, I keep on falling. Whoa, I like the taste of it.
ଆଉ ଆସିଲା ବେଳେ ତ ସେ ରାଇଟ୍ ସାଇଡ଼୍ରେ ପୁରା ଗଛର ସବୁ ଛାଇ ଗୁଡ଼ା ଥିଲା, ସେଥିପାଇଁ କିଛି ଖରା ପଡ଼ୁନଥିଲା। ବଟ୍ ଇଆଡ଼େ ରିଟର୍ନ ଗଲା ବେଳକୁ ଖରାଟା ପୁରା ମାନେ ସନଲାଇଟ୍ଟା ପୁରା ସ୍ଲାଣ୍ଟିଂ ପଡ଼ୁଛି ଆଉ ପୁରା ମୁହଁ ଉପରେ ପଡ଼ୁଛି, ସ୍କ୍ରିନ୍ରେ କିଛି ଦେଖା ବି ଯାଉନି କି କ'ଣ ମୁଁ ସୁଟ୍ କରୁଛି।
ଆଉ ସିଆଡ଼ୁ ଆସିଲା ବେଳେ ତ ଉଠାଣି ହେଇଥିଲା, ସେଥିପାଇଁ ଆମେ ଧୀରେ ଧୀରେ ଆସିଥିଲୁ, ବଟ୍ ଏବେ ଗଲା ବେଳକୁ ପୁରା ଗଡ଼ାଣି ଅଛି। ଆଉ ଏବେ ମସ୍ତରେ ଆମେ ଧୀରେ ଧୀରେ ଆଗକୁ ଯାଉଛୁ। ଆଉ ଏଇଟା ଆମେ ଛେଣ୍ଡ ଛକକୁ ପହଞ୍ଚିଗଲୁ। ଲେଫ୍ଟ ସାଇଡ୍ରେ ରହିଲା ଛେଣ୍ଡ। ଆଉ ଛେଣ୍ଡ କ୍ରସ୍ କରି ସାରିଲା ପରେ ଏବେ ଏଇ ଜାଗାଟାର ନାଁ ହେଉଛି ବାଗବୁଡ଼ି। ଏଇଟା ହେଲା ରାସ୍ତା, ସିଆଡ଼େ ପୁରା ଯାଉଛି ଆଉ ଆମେ ଇଆଡ଼େ ଚାଲିଲୁ।
I'm still falling.
ତ ଡିଏଭି ଛକରୁ ତ ଆମେ ରିଟର୍ନ ପଳେଇ ଆସିଲେ। ଆଉ ଏଇଟା ହେଲା 9 ନମ୍ବର ରାସ୍ତା, ଯେଉଁ ରାସ୍ତାରେ ଏବେ ଆମେ ଆସିଥିଲୁ, ବଟ୍ ଏବେ ଆମେ ସିଆଡ଼େ ନ ଯାଇକି ଆଗକୁ ଯିବା। ଆଉ ଏଇଟା ହେଲା ବିପିୟୁଟିର ମେନ୍ ଗେଟ୍, ଏଇଟା ଯିବାର ରାସ୍ତା। ତ ତାକୁ ଆମେ କ୍ରସ୍ କରିକି ଏବେ ଫିଲହାଲ ଆଗକୁ ଯାଉଛୁ। ଆଉ ମୁଁ ଜାଣିନି, ଯେତେବେଳେ ମୁଁ କିଛି କହିବା ପାଇଁ ଯାଉଛି, ପଛରୁ ଗୋଟେ ଟ୍ରାକ୍ଟର ଆସିବ, ସାମ୍ନା ଆଡ଼ୁ ଗୋଟେ ଟ୍ରକ୍ ଆସିବ, ପଛଆଡ଼େ ଜଣେ ହର୍ନ ମାରିବ, ମାନେ ସବୁ ଡିଷ୍ଟର୍ବାନ୍ସ। ସେଇ ଗୋଟେ ମଉସା ଗଲେ ପୁରା। ସୋ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଗଲେ ସ୍ପେସ୍ ଛକ। ୟାଡ଼ୁ ଏବେ ଆମେ ଲେଫ୍ଟ ସାଇଡ୍ ଟର୍ନ କରିବା। ସୋ ଏଇଟା ହେଲା ଏରୋଡ୍ରମ୍ ଯିବା ପାଇଁ ରାସ୍ତା। ଆଉ ଏଇ ରାସ୍ତାଟା ହେଉଛି ସମସ୍ତଙ୍କର ଫେଭରେଟ୍। ଆଉ ସାମ୍ନାରୁ ତ ଭ୍ୟୁ ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଇଆଡ଼େ ଟ୍ରିଜ୍, ଇଆଡ଼େ ବି ଟ୍ରିଜ୍, ଆଉ ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଆସମାନ ବି ପୁରା ବ୍ଲୁ ବ୍ଲୁ, ମସ୍ତ ମୌସମ ହେଇଛି ଆଜି।
I'm reaching out for someone who can take away the pain I feel, the things I haven't done at all. I've lost my way, but how I felt I can't recall. Do I wanna try? Can I let it go? Running from the past, wanting to be sure.
ତ ଏଇଟା ହେଲା ଏରୋଡ୍ରମ୍ର ରାସ୍ତା, ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ଆଉ ଫିଲହାଲ ଏଇ ଗଛ ତଳେ 5-10 ମିନିଟ୍ର ଆମେ ବ୍ରେକ୍ ନେଉଛୁ। ଆଉ ଇଆଡ଼େ ଦେଖିପାରୁଛନ୍ତି ରହିଲା ଏରୋଡ୍ରମ୍ର ଫିଲ୍ଡ ରହିଲା, ଆଉ ସିଆଡ଼େ ପଛ ଆଡ଼େ ପାହାଡ଼ ରହିଲା। ସୋ ଚାଲନ୍ତୁ ଫିଲ୍ଡ ଭିତରକୁ ଟିକେ ଯିବା। ତାହେଲେ ସେଇଟା ହେଲା ରାସ୍ତା। ଆଉ ଇଆଡ଼େ ଯଦି ଆମେ ଆସିବା, ସିଆଡ଼େ ରହିଲା ଏରୋଡ୍ରମ୍ର ଆମର ଏୟାରପୋର୍ଟ। ଆଉ ଇଆଡ଼େ ଦେଖନ୍ତୁ କେତେ ମସ୍ତ ଭ୍ୟୁ ଅଛି। ସାମ୍ନାରେ ପୁରା ପାହାଡ଼, ଉପରେ ପୁରା ବାଦଲ। ଆଉ ଏଇଟା ହେଲା ପୁରା ବଡ଼ ଫିଲ୍ଡଟା। ଆଉ ଏଇଠି ଦେଖନ୍ତୁ କିଛିଟା କାର୍ ସବୁ ଅଛି। ଏଠି ଲୋକ ଡ୍ରାଇଭିଂ ଶିଖିବା ପାଇଁ ବି ଆସନ୍ତି, କ'ଣ ପାଇଁ କି ଫିଲ୍ଡଟା ପୁରା ବଡ଼ ଅଛି। ଆଉ ମୁଁ ଜୁମ୍ କରିକି ଦେଖଉଛି, ପାହାଡ଼ଟା କେତେ ମସ୍ତ ଦେଖାଯାଉଛି।
Sweet and I'm walking slow. Sensitive, feel the afterglow. Looking for things that I can't control. Fear from my past, 'cause it always shows.
ଆଉ ଏଇଠି ଗଛ ତଳେ ମୁଁ ଗୋଟେ ଛୋଟ ଗଛଟେ ଦେଖିଲି। ଆର ନାଁ ପତା ନାହିଁ କ'ଣ, ବଟ୍ ଏତିକି ଜାଣିଛି ଯେ ଆକୁ ଟଚ୍ କଲେ ନା, ଆର ଲିଭ୍ସ ଗୁଡ଼ା ଦେଖ କେମିତି ବନ୍ଦ ହେଇଯାଉଛି। ବନ୍ଦ হবে, ବନ୍ଦ ହେଇଗଲା। ତ ଏଇଟା ହେଲା ପୁରା ଫିଲ୍ଡଟା। ଆଉ ଏବେ ଟିକେ ଖରା କମ୍ ଅଛି, ତ ଟିକେ ଏବେ ଭଲ ଲାଗୁଛି। ତ ଏଇଟା ରହିଲା ଫିଲ୍ଡ, ବଟ୍ ଚାଲ ଆମେ ଆଉ ଟିକେ ଆଗକୁ ଯିବା।
Blacking out, afraid just fading day by day. I'm reaching out for someone who can take away the pain I feel, the things I haven't done at all.
Wow, ଏଇଠୁ କ୍ଲାଉଡ୍ସ କେତେ ବଢ଼ିଆ ଦେଖାଯାଉଛି। ଆଉ ସାମ୍ନାରେ ଦେଖନ୍ତୁ ପୁରା ଓପେନ୍ ସ୍ପେସ୍, ଆଉ ଉପରେ କ୍ଲାଉଡ୍ସ, ବହୁତ ହି ବଢ଼ିଆ ଭ୍ୟୁ ଆସୁଛି। ତ ଏବେ ଅଲମୋଷ୍ଟ ଆମେ ଏଣ୍ଡ ପର୍ଯ୍ୟନ୍ତ ଆସିଯାଇଛୁ। ଏରୋଡ୍ରମ୍ର ଯେଉଁ ରାସ୍ତା ଅଛି, ସାମ୍ନାରେ ଆପଣ ଦେଖିପାରୁଛନ୍ତି ଗେଟ୍ ଦେଖାଯାଉଛି। ତ ଫିଲହାଲ ମୁଁ ଏଇଠି ଆଉ ଥରେ ଟିକେ ରହିଗଲି, ଗୋଟେ ବଢ଼ିଆ ସଟ୍ଟେ ଆସୁଛି। ସାମ୍ନାରେ ପାହାଡ଼ ଅଛି ଆଉ ଉପରେ ପୁରା କ୍ଲାଉଡ୍ସ, ସନଲାଇଟ୍ ନାହିଁ, ମାନେ ସୂର୍ଯ୍ୟ ଟିକେ ବାଦଲ ପଛରେ ଲୁଚି ଯାଇଛନ୍ତି, ସେଇଥିପାଇଁ ବାଦଲ ଗୁଡ଼ା ପୁରା ଏବେ ପୁରା କ୍ଲିୟରଲି ଦେଖାଯାଉଛି। ଆଉ ଇଆଡ଼େ ଯଦି ଲେଫ୍ଟ ସାଇଡ୍ ଦେଖିବେ, ଇଆଡ଼େ ବି ଦେଖନ୍ତୁ ପୁରା ହ୍ୱାଇଟ୍ କ୍ଲାଉଡ୍ସ, ବଢ଼ିଆ, ମାନେ ଫଟୋଗ୍ରାଫି ପାଇଁ ପୁରା ବଢ଼ିଆ ଲୋକେସନ୍ ଏଇଠି। ତ ଫିଲହାଲ ଏବେ ଆମେ ଏରୋଡ୍ରମ୍ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିଗଲେ। ଆଉ ସାମ୍ନାରେ ଦେଖିପାରୁଛନ୍ତି ଆମର ରାଉରକେଲାର ଏରୋଡ୍ରମ୍ ଅଛି, ତାର ଗେଟ୍ ଏଇଟା ଅଛି। ତ ଚାଲନ୍ତୁ ଏଇଠୁ ଏବେ ଆମେ you turn ନେବା ଆଉ ରିଟର୍ନ ଯିବା।
Lost my way, but how I felt I can't recall. Do I wanna try? Can I let it go? Running from the past, wanting to be sure. Chaos in my mind, constant deja vu. But every time it comes back to you.
ତାହେଲେ ଏଇଟା ହେଲା ଏରୋଡ୍ରମ୍ର ସେଇ ରାସ୍ତା। ଏବେ ଆମେ ରିଟର୍ନ ଯାଉଛୁ। ଆଉ ଆଜି ବାହାରେ ବୁଲିବା ପାଇଁ ମୌସମଟା ବହୁତ ବଢ଼ିଆ କରିଛି, କ'ଣ ପାଇଁ କି ଖରା ତ ବିଲକୁଲ ନାହିଁ, ଆଉ ଉପର ସେ ଥଣ୍ଡା ଥଣ୍ଡା ପବନ ବହୁଛି। ତ ଏଇଟା ହେଲା ରାସ୍ତା। ଆଉ ଆର କିଛିଟା ଫଟୋସ୍ ମୁଁ ନେଇଛି, ସେଗୁଡ଼ା ସବୁ ଇନଷ୍ଟାଗ୍ରାମରେ ପକେଇବି। ଯଦି ଏବେ ତକ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଦେଇ ଦେଉଛି, ଯାଇକି ସେଇଠି ମୋତେ ଫଲୋ କରିପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିଥିବ, କ'ଣ ପାଇଁ କି ସକାଳୁ ସକାଳୁ ଏତେ ବଢ଼ିଆ ସିନେରୀ ଆପଣମାନଙ୍କ ସମସ୍ତଙ୍କୁ ଦେଖେଇଲି। ଆଉ ଯିବା ପୂର୍ବରୁ ଭିଡ଼ିଓକୁ ତ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିସାରିଲା ପରେ ନୋଟିଫିକେସନର ଅଲ୍ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ଯେତେବେଳେ ବି ମୁଁ ନୂଆ ଭିଡ଼ିଓସ୍ ପକେଇବି ତ ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣ ନୂଆ ଭିଡ଼ିଓ ଆଗେ ଦେଖିପାରିବେ। ତାହେଲେ ମୁଁ ଚାଲିଲି ଘରକୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you for watching, till then bye bye.